ଏବେ ଆମର ଆଳୁଟା ଭାଜିଦେବା। ରୋଷେଇ ହେଉଥିଲା। ମୁଁ ଆଜି ସେଇ ବାଉଁଶ ବଣରେ ଅଛି, କିନ୍ତୁ ପାଖାପାଖି ଆଉ ଘରକୁ ଲାଗିକିରି ପକ୍କା ଜାଗାରେ। ପୁରୁଣା ସ୍ମୃତି ସବୁ ମନେ ପଡ଼ୁଛି। ଏବେ ଆମର ଦେଶୀ କୁକୁଡ଼ାଟା ପଡ଼ିଲା। ତ ଏଇଠି ମମି ତାର ଡ୍ୟୁଟିରୁ ଆସିକିରି ଖରାରେ ବସିକିରି ଚିକେନ କଷା ଭାତ ଖାଇଲାଣି। ନାଉ ରାଇ କୋବି ତରକାରୀ ଖାଇକି ମୁଁ ସାରିଦେଲିଣି। ଇଏ ମସଲା ଦେଇକି ହେଇଛି ଶୁଖୁଆ, ଆଉ ଇଏ ଶାଗ ଭଜା ହେଇଛି। ଆଉ ଦେଇ ଆମର ତାର ବୁଢ଼ୀ ହେଲାଣି, କିନ୍ତୁ ତାର ଡର ଭୟ ନାହିଁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଓଡ଼ିଆ ପୁଅ ଫୁଲ ଗୁଆଗି ଆପଣଙ୍କୁ welcome କରୁଛି ଓଡ଼ିଆ ପୁରା ଗୋଟେ ବଢ଼ିଆ ବ୍ଲଗ୍କୁ। ମୋ ସହିତ ଅଛି ମୋ ମାଉସୀ, ଯିଏକି ସ୍କୁଲରେ ଟିଚର୍ ଅଛି। ଆଉ ଆଜି ତା ସ୍କୁଲ ଛୁଟି, ତ ମୁଁ ପଳେଇ ଆସିଛି। କାଲି ମୋ ବାପାଙ୍କ ଶ୍ରାଦ୍ଧ, ମୁଁ ପଳେଇ ଆସିଛି ଆଜି ମାମୁଁ ଘରକୁ। ଆଉ ମାମୁଁ ଘରେ ଖାଇ ପିଇକିରି କାଲି ଗାଁକୁ ଯିବି ବାପାଙ୍କ ଶ୍ରାଦ୍ଧ କରିବା ପାଇଁ। ଆମେ ଏବେ କ'ଣ ଖାଉଛୁ? ପଖାଳ ଭାତ, ଲୁଣି ଶୁଖୁଆ, ନାଉ ରାଇ, କୋବି ତରକାରୀ ଖାଇକି ମୁଁ ସାରିଦେଲିଣି। ଇଏ ମସଲା ଦେଇକି ହେଇଛି ଶୁଖୁଆ, ଆଉ ଇଏ ଶାଗ ଭଜା ହେଇଛି। ଆଉ ଆଜି ଗୋଟେ ନୂଆ ଆଇଟମ୍ ହେବ, ଚୁଲିରେ ହେବ। କ'ଣ ହେବ ଆପଣମାନେ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଏଇ ମାଉସୀ ପାଖରେ ସବୁ ପୁଅମାନେ ଆମେ ବଢ଼ିଛୁ। ମାଉସୀ ବାହା ହେଇନାହାନ୍ତି, ଆଜି 50 ବର୍ଷ 55 ବର୍ଷ ହେଲାଣି। ଆଉ ସମସ୍ତଙ୍କୁ ଇଏ ଦୁଷ୍ଟ କରି ନଷ୍ଟ କରିଦେଲା ପରେ ସମସ୍ତ ବାପା ବୋଉ ଆଉ ଆମକୁ ସବୁ ନେଇଗଲେ ଆ ପାଖରୁ। ଆଉ ସବୁ ଯାକ ପିଲା ଆମେ ଏଇଠି ବସି ଖାଇ ପିଇକି ଯାଇଛୁ। ଆମେ ଇଚ୍ଛା ଖାଉଛୁ ପଖାଳ। ତ ଏବେ ଆମର ଚୁଲି ଲାଗିଗଲା, ଆଉ ଏଠି ଅଛି ହାଣ୍ଡି, ଆଳୁ ଭଜା ହେବ। ଆଉ ପୁରା ଏନଭାରମେଣ୍ଟଟା ଦେଖନ୍ତୁ, ପୁରା ଆମର ବାରି। ଆଉ ମାଉସୀ ଆଜି ସାହାଯ୍ୟ କରିବ, ରୋଷେଇ ମୁଁ କରିବି ଚୁଲିରେ। କ'ଣ ରୋଷେଇ ହେବ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଏବେ ମୁଁ ବସିଛି ଗୋଟେ ପ୍ଲାଷ୍ଟିକ୍ ଚେୟାର ପକେଇକିରି, ଆଉ ଏଠି ପୁରା ହାଣ୍ଡି ଲାଗିଛି। ହାଣ୍ଡି ବସିଗଲାଣି, ପୁରା ନିଆଁ ଲାଗିଲାଣି। ଆଉ ଦେଖିବା ଆଜି କ'ଣ ବନା ହେଉଛି। ଏବେ ପୁରା ହାଣ୍ଡି ଦେଇ ବସେଇ ପାଣି ଦେଇଦେଲି। ହଉ ତାତୁ, ଆଳୁ ପକେଇଲି ଦେଇ ତାର ତେଲ ରହୁଛି।
ଆସ୍ତେ ଆସ୍ତେ, ଏଇ କଣ ପୋଡ଼ିଲି ଦେଇଛି। ଧୀରେ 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 ଗୋଟେ ଗୋଟେ।
ଏବେ ଆମର ଆଳୁଟା ଭାଜିଦେବା। ନାଲି ହେବା ଯାଏ ଆଳୁଟା ପୁରା ଭଜା ହେବ। କ'ଣ ଆଜି ଆଇଟମ୍ ହେବ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ପୁରା ଉଠା ଚୁଲି, ମାହୋଲ ପୁରା ଗରମ। ଆଗରୁ ଆମେ ଦେଇ ଏଇ ବାରିରେ ରୋଷେଇ କରୁଥିଲେ ନା, ବା ଆମ ଜେଜେ ମାନେ ଅଜା ଥିଲାବେଳେ ଏ ବାରି ସଫା କରି ବାଉଁଶ ବଣରେ ରୋଷେଇ ହେଉଥିଲା। ମୁଁ ଆଜି ସେଇ ବାଉଁଶ ବଣରେ ଅଛି, କିନ୍ତୁ ପାଖାପାଖି ଆଉ ଘରକୁ ଲାଗିକିରି ପକ୍କା ଜାଗାରେ। ପୁରୁଣା ସ୍ମୃତି ସବୁ ମନେ ପଡ଼ୁଛି। 15 ବର୍ଷ ନା 10 ବର୍ଷ ପରେ ଏ ଜାଗାରେ ଆଜି ହେଉଛି। ଏବେ ଯାହା ଆପଣ ଦେଖୁଛନ୍ତି, ଟିକେ ଚିନି ଆଉ ଜିରା ପଡ଼ିଗଲା। ଆଉ ଟିକେ ଭାଜି ହେଇଗଲା ପରେ ଆମେ ସାଙ୍ଗେ ସାଙ୍ଗେ ପିଆଜ ପକେଇବା।
ପିଆଜ ପକେଇବୁ ମୁଁ ଆଉ।
ହଁ, ଟିକେ ଆମେ ଦେଇଗଲା ମସଲା ପାଇଁ। ଆଉ ଏବେ ପଡ଼ିଗଲା ଆମର ସବୁ ଯାକ ପିଆଜ। ଆଉ ଯେତେ ଗ୍ୟାସ୍ ରୋଷେଇ କର, ଚୁଲିର ମଜା ଅଲଗା। ଆଉ ପୁରୁଣା ସ୍ମୃତି ସବୁ ଆଜି ମନେ ପଡ଼ୁଛି। ଆଉ ପୁରା ଏନଭାରମେଣ୍ଟଟା ଏମିତି ଅଛି। ଆଉ ଦେଖିବା ପିଆଜଟା ଭଜା ହଉ। ପିଆଜ ଭଜା ହେଲା ପରେ ତାପରେ ମସଲା ପକେଇବା। ମସଲାଟା ଏବେ ପଡ଼ିଲା।
ଏଇଟା ପକାନା, ଏଇଟା ପକାନା, ତୁ ଇଏ କର।
ଟିକେ ଟିକେ ଦେଇଦେ, ହଳଦୀ ଟିକେ ପଡ଼ିଲା। ପୁରା ଦେଶୀ ମସଲା। ଆଉ ମସଲାଟା ଏବେ କଷା ହବ, ତାପରେ ମସଲାରେ କ'ଣ ପଡ଼ିବ ଦେଖିବା।
ତାକୁ ପୁରା ତେଲ ଛାଡ଼ିବା ଯାଇ ମସଲାରେ ଭାଜିବା। ଆଉ ସବୁଠୁ ବଡ଼ କଥା ହେଉଛି, ଆମର ଦେଇ ମସଲାରେ କ'ଣ କ'ଣ ବଟା ହେଲା?
ରସୁଣ, ପିଆଜ, ରସୁଣ, ଅଦା, ଜିରା, ଲଙ୍କା।
ପିଆଜ। ଆଉ ବାହାର ଜିନିଷ ଚିକେନ ମସଲା ଫସଲା କିଛି ନାହିଁ, ସେଟା ସବୁ କିଛି ଆଡ଼୍ ହବାର ନାହିଁ।
ହେଇନି, ମୋ ପୁଅ ଆଉଛି, ତାର ଖାଇଲା ନା।
ଏବେ ଆମର ଦେଶୀ କୁକୁଡ଼ାଟା ପଡ଼ିଲା। ଆଉ ଚିକେନକୁ ଜମାରୁ ଧୋଇବାନି, କାହିଁକିନା ଦେଶୀ ଚିକେନଟା ଧୋଇଲେ ପଏଜନ୍ ହେଇଯାଏ।
ଆମେ ନିଜେ
ପରିଷ୍କାର ଜାଗା ଦେଖିକିରି ଆମେ ଆଣିଛୁ। ଆଉ ପୁରା ରୁମା ହେଇକିରି ହେଇଛି, ଏ ପଡ଼ୁଛି। ଏବେ ଆକୁ ଗୋଳେଇବା।
ଗୋଳା ଗୋଳା, ମସଲା ଲାଗିଯିବ।
ଏବେ କ'ଣ କହୁଛନ୍ତି, କ'ଣ କହୁଛନ୍ତି?
ଲୁଣ ପକେଇଥିଲୁ?
ଏବେ ପୁରା ଆମର ଚିକେନଟା କଷା ଚାଲିଛି। ଲୁଣ ଦିଆ ହେଇଥିଲା, ଆଉ ଟିକେ ଲୁଣ ଦିଆହେଲା, ଆଉ ଟିକେ ଲୁଣ ଦିଆହେଲା। ଆଉ ଥାଉ, କଷା ହବ। ପୁରା ଦେଶୀ କୁକୁଡ଼ା, ବୁଲା କୁକୁଡ଼ା, ପୁରା ଘରେ ବୁଲୁଥିଲା। ତାକୁ ଉଠେଇକିରି କଟିଂଟା ହେଇ ପୁରା କୁସକୁସ ଚିକେନ। ଏବେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ତା ଭିତରୁ ପାଣିଟା ବାହାରିବ। ପୁରା ବର୍ଷା ଉଠେଇଛି। ଶୀତ ଦିନେ ଟିକେ ଲଘୁଚାପ ଭଳିଆ ହେଇଛି ବୋଧେ ହେଲା ଜଣାପଡ଼ୁଛି। ବର୍ଷା ଟିକେ ଟିକେ ଉଠେଇଛି। ଆଉ ସେଇ ପାଗରେ ଆମର ଆଡ଼େ ଦେଶୀ ଚିକେନଟା ପୁରା କଷା ହେଉଛି, ଚୁଲିରେ ଚାଉଳଟା ଫୁଟୁଛି।
ଆଜି ଧାନ ବାଡ଼ିଆ।
ମମି ପଳେଇ ଆଇଲାଣି ତାର ଅଫିସରୁ, ହସ୍ପିଟାଲରୁ ଆସି ତାର କାଲି ଶ୍ରାଦ୍ଧ ପାଇଁ। ନାଇଁ, ଝୋଳ ବେଶୀ କରିବାନି। ହେଇଗଲାଣି, କାଢ଼ିଲୁ କାଢ଼ିଲୁ, ଗୋଳେଇଲୁ। ହଁ, ପୁରା ଦେଶୀଟା ନା, ସମୟ ଲାଗିବ ଟିକେ କରିବାକୁ। ଆଉ ପାଣି ବାହାରୁଛି। ତୋର କାଲି ସ୍କୁଲ ଖୋଲା ବା?
ହଁ, ଦେଖିବା କ'ଣ।
ଆମେ ଆଗରୁ ଏଇ ବାରିରେ ସବୁ ଫିଷ୍ଟ କରୁଥିଲୁ ଆଗରୁ ନା, ଯେ ଅଜା ଥିଲାବେଳେ ଆମର। ସେ ବାରି ପୁରା ସଫା ହବ, ସେଇଠି ଚୁଲି ଖୋଳା ହେଇଥିବ। ହେଁସରେ ବସୁନା ଗୋଟେ ହଁ, ଏଇ ପଡ଼ାଣା ଭଳିଆ ଯୋଉ ଇଏରେ ହେଇଥାଏ, କ'ଣ ସେଟା, ବାଉଁଶରେ ହେଇଥାଏ ଯୋଉ ବସିବା ପାଇଁ। ଏଇଟା ଚାଞ୍ଚଡ଼ା, ଏଇଟା ଟିକେ ଚାଖିଆ କଷା କେମିତି ହେଇଛି। ଆମର ଆଳୁଟା ପଡ଼ିଗଲା, ଗୋଳେଇ ଦଉନୁ ଆଳୁକୁ ମିଶା। ଆଳୁଟା ଚିକେନଟା ଅଧା ସିଝି ଆଇଲା ନା, ଆଳୁ ପକେଇଦେଲେ ଏକାଥରେ ସିଝିଯିବ ସେଇଥିରେ, ନାଇଁ ତ ନାଇଁ ଗୋଟା ଗୋଟା ରହିଯିବ।
ଏ କଣ ଏତେ?
କଷାଟା ଏବେ ଦେଖିବା କେମିତି ହେଇଛି। ଇଏ ରହିଲା ଦେଶୀ କୁକୁଡ଼ାର ଲେଗ୍ ପିସ୍। କଷାଟା ବଢ଼ିଆ ଲାଗୁଛି। ପାଣି ଦେଲା ପରେ ପାଣିଚିଆ ଲାଗିବ, ହେଇଗଲା ପରେ ଦେଖିବା।
ଆଉ ପାଣି ଦବାନି, ଆଉ ପାଣି ଦବାନି।
ପାଣି ଫୁଟିଗଲା ପରେ ବଢ଼ିଆ ଲାଗିବ।
ତମର କିଏ ଫୋନ କଲା କି ସାଡୁ?
ଏଇଠି ମମି ତାର ଡ୍ୟୁଟିରୁ ଆସିକିରି ଖରାରେ ବସିକିରି ଚିକେନ କଷା ଭାତ ଖାଇଲାଣି। ଆଉ ଦେଇ ଆମର ତାକୁ ମାଉସୀ କାଢ଼ିକିନା ଦଉଛି। ଆମର ସବୁବେଳେ ଏମିତି ଖିଆପିଆ ଚାଲେ। ଆଉ ମମି ତାର ଆଉ ଗୋଟେ ମାଉସୀ ସାଙ୍ଗରେ ଫୋନରେ ବ୍ୟସ୍ତ।
ଏଇ ଜାଳ କମେଇ
ହଁ, ଜାଳ ଆଉ ଟିକେ କମେଇଦେବା।
ହଁ ଦିଦି।
ଆଉ ଧୀରେ ଧୀରେ ପାଗ ପୁରା ଚେଞ୍ଜ ହେଇକା ଯାଉଛି। ତ ଆମର ମୋ ମାଉସୀ କି ମମି ଆଉ ହସି, ମୋ ମମି ହସ୍ପିଟାଲରେ ଥିଲେ କି ମୋ ମାଉସୀ ସ୍କୁଲ, ଯାହା ତାଙ୍କ ସମୟ ପିରିୟଡ଼ ଭିତରେ ସେ ତାଙ୍କର ଗୋଟେ ଛୋଟ ବଗିଚା କରିଛନ୍ତି, ଠାକୁର ପୂଜା କରୁଛନ୍ତି। ଆଉ ଏଇ ଘରେ ଆଗରୁ ଭୋଜି ହୁଏ, ଏଇ ଜାଗାରେ ବି ହଉଥିଲା। ମାମୁଁ ଘରେ ମାନେ ଅଲଗା ପ୍ରକାର ମଜା ହୁଏ। ଏବେ ପୁରା କଦଳୀ ପତ୍ର ଦେଇ ଆମର କଦଳୀ ବଣ ଭିତରେ ପଶିଲା, ଆଣିବ। ଆମ ଦେଇର ପୁରା ପୁଅ ପୁରାଙ୍କ ଭଳିଆ ବଳ। ଏଇ ସେ ତାର ଭିତରେ ପଶି ମୋତେ ଡର ମାରୁଛି ଯିବାକୁ। ଇଏ ଗଡ଼ିଆରେ ଆଗରୁ ମାଛ ଧରା ହଉଥିଲା, କେତେ ବଡ଼ ଖାଲିଆ ଗଡ଼ିଆ ଧରା ହବ, ସେପଟ ବିଲ ବାଟେ ଆସିବ, ଏଇଠି ମାଛ ହବ, ଚିକେନ ହବ। ଜେଜ ଥିଲାବେଳେ ମାନେ ଅଜା ଥିଲାବେଳେ ସବୁ ହୁଏ। ଆଉ ଦେଇ ତାର ପତ୍ର କାଟିଲାଣି, ରେଡ଼ି।
ଫଟୋ ମୁଁ ପଠେଇ ଦେଇଥିଲି।
ଏଇ ଆମର ପୁରା ଆସିଗଲା କଦଳୀ ପତ୍ର ରେଡ଼ି। ଏ ତିନିଟା ହେଇଯିବନି, ଆଉ କ'ଣ ହବ? ଆମର ଏବେ ଦେଶୀ ଚିକେନଟା ହେଇଯାଇଛି। ଆଉ ଓଡ଼ିଆ ପୁଅ ଆପଣମାନେ ଦେଖୁଥିଲେ, ଓଡ଼ିଆ ପୁଅ ଯେମିତି ଦେଶୀ ଚିକେନଟା ଚୁଲିରେ ବନାଉଥିଲେ। ଆମେ ବଇଛୁ ପୁରା ଆମ ବାରିରେ। ଆଉ ଇଏ ଆମ ବାଙ୍କ, ଇଏ ଟେରୁ, ଆଉ ମୁଁ ହେଉଛି କରାଟ। ଆ ଭିତରୁ କରାଟ ଖୋଜିବା, କରାଟ ଆ ଭିତରେ ଅଛି। ଏଇ this is called Karat. ଆଉ ଇଏ ପୁରା ଆମର ଉଷୁନା ଭାତ, କଦଳୀ ପତ୍ର, ଦେଶୀ ଚିକେନ। କାନା ଟେଷ୍ଟ କରି ଦେଖିଲ କେମିତି ହଉଛି?
ଝୋଳ ଟିକେ।
ସବୁ ଚଟଣିଟା ହେଇଛି। ଆଉ I love Karat, Karat loves me, I can't avoid Karat.
ଏତେ ଜୋର ଗୋଳେଇ ଭାଙ୍ଗିଯିବ।
ମମି ତାର ସେଠୁ ବାଛିକିରି ଆମକୁ ଦଉଛି ଚିକେନ ଫିକେନ, ଆଳୁ ଫାଳୁ। ଆଉ ଦେଇ ତାର ପୁରା ଭାତ ଧରିକି ପୁରା ଗେବି ଦେଇ ଯାଉଛି।